Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ୍ ହେଉଛି କ୍ଲାସ୍ 10, କ୍ଲାସ୍ 10 ପଢ଼ୁଛନ୍ତି, ଯେଉଁଟାକି ଆମର ପ୍ରତ୍ୟେକ ପିଲା ବା ଯେଉଁମାନେ ହାଇସ୍କୁଲ ପଢ଼ୁଛନ୍ତି ବା କ୍ଲାସ୍ 10 ପରୀକ୍ଷା ଦେବାକୁ ଥିବା ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର ଚ୍ୟାନେଲରେ। ଆମେ ଦ୍ୱିତୀୟ ଚ୍ୟାନେଲଟା କ'ଣ ନା ଆମେ କ'ଣ ଇଲେକ୍ଟ୍ରିକାଲକୁ ଡେଡିକେଟେଡ଼, ଯେଉଁମାନେ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ପଢ଼ୁଛନ୍ତି ବା ଆମେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଇଲେକ୍ଟ୍ରିକାଲ୍ସ ଆମେ ଯେଉଁଟା ପ୍ରତ୍ୟେକ ଟର୍ମକୁ ଇଲେକ୍ଟ୍ରିକାଲ ଥିଓରି, ଯେଉଁଟାକି ଆମେ ପ୍ରତ୍ୟେକ ଟର୍ମକୁ, ପ୍ରତ୍ୟେକ କନସେପ୍ଟକୁ ଭଲ ଭାବରେ ବୁଝେଇଛି। ସେଠି ମଧ୍ୟ ତୁମେ ଭିଜିଟ୍ କରି ଯାଇପାରିବ, ଭିଜିଟ୍ କରି ଦେଖିବ। ଆମେ ସେ ଚ୍ୟାନେଲରେ ମଧ୍ୟ କ'ଣ ଭଲ ଭାବରେ ଡିସ୍କସ୍ କରିଛି। ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ଡିସ୍କସ୍ କରି ମୁଁ ସମାଧାନ ମଧ୍ୟ କରିଛି। ଆମେ ଦୁଇଟା ଚ୍ୟାନେଲରେ ଆମେ ଦୁଇ ପ୍ରକାର ସେଥିପାଇଁ ପଢ଼ୁଛନ୍ତି। ଗୋଟେ ହେଉଛି ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଗୋଟେ ହେଉଛି କ'ଣ କ୍ଲାସ୍ 10 ବୁକ୍କୁ ଆମେ ଡେଡିକେଟେଡ଼ କ'ଣ କ୍ଲାସ୍ 10 ମ୍ୟାଥମେଟିକ୍ସକୁ ଆମେ ପଢ଼ୁଛନ୍ତି। ଦେଖ, ଆମେ କ୍ଲାସ୍ 10 ମ୍ୟାଥମେଟିକ୍ସରେ ଯେଉଁଟା ପଢ଼ୁଛନ୍ତି, ଆମେ ପ୍ରଥମ ବିଷୟ କ'ଣ ପଢ଼ୁଛନ୍ତି ନା ଆମେ ପଢ଼ୁଛନ୍ତି ଯେ କ'ଣ ସରଳ ସହ ସମୀକରଣ। ସରଳ ସହ ସମୀକରଣ, ଆମେ କ'ଣ ସରଳ ସହ ସମୀକରଣ ପଢ଼ୁଛନ୍ତି, ଯେଉଁଟାକି ଅନୁଶୀଳନୀ 1Aକୁ କମ୍ପ୍ଲିଟ୍ କରି ଆମେ ଅନୁଶୀଳନୀ 1Bକୁ ଆମେ ପଢ଼ୁଛନ୍ତି। ଆମେ କ'ଣ 1Bରେ ଆମେ ପ୍ରଶ୍ନ ନମ୍ବର 6, ପ୍ରଶ୍ନ ନମ୍ବର 6ରେ ଆମେ କ'ଣ ଦେଖିବା, ଯେଉଁଟାକି ଆମର କ'ଣ ଲାଷ୍ଟ କ୍ୱେଶ୍ଚନ୍ କାହାର ନା ଅନୁଶୀଳନୀ 1B ରହୁଛି କ'ଣ ହେଉଛି ଶେଷ କ୍ୱେଶ୍ଚନ୍, ଯେଉଁଟାକି ଅନୁଶୀଳନୀ 1Bରେ ଆମେ କେଉଁ ଆକାରରେ ସମାଧାନ କରୁଛନ୍ତି ଯେ ସମୀକରଣକୁ ନା ସମୀକରଣକୁ ଆମେ କେଉଁ ଆକାରରେ ସମାଧାନ କରୁଛନ୍ତି ନା ଆମେ ବୀଜଗାଣିତିକ ସମାଧାନ, ମାନେ ଆମେ କ'ଣ ଗଣିତ ଦ୍ୱାରା ଆମେ କ'ଣ ସମାଧାନ କରୁଛନ୍ତି। ଏବଂ ଅନୁଶୀଳନୀ 1Aରେ ଆମେ କେଉଁ ଆକାରରେ କରୁଥିଲେ ନା ଆମେ ଗ୍ରାଫ ସାହାଯ୍ୟରେ ବା ଆମେ କ'ଣ ଲେଖଚିତ୍ର ସାହାଯ୍ୟରେ ଆମେ ସମୀକରଣକୁ ସମାଧାନ କରୁଥିଲେ। ଏଠି ଏବେ କ'ଣ କରୁଛନ୍ତି? 1 ନମ୍ବର ଏବଂ ଅନୁଶୀଳନୀ 1Bରେ ଆମେ କେଉଁ ଆକାରରେ କରୁଛନ୍ତି ନା ବୀଜଗାଣିତିକ ସମାଧାନ କରୁଛନ୍ତି, ଯେଉଁଟାକି ଆମର ଗଣିତ ଆମେ କ'ଣ ଏକ୍ସ ୱାଇକୁ ଆମେ ପ୍ଲସ୍ ମାଇନସ୍ ଦ୍ୱାରା ଆମେ କ'ଣ ଆମେ ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିବା ଦ୍ୱାରା ଆମେ କ'ଣ କରୁଥିଲେ ନା ସମାଧାନ କରୁଛନ୍ତି। ବୀଜଗାଣିତିକ ସମାଧାନରେ ଆମେ କେତୋଟି ଉପାୟରେ କରୁଥିଲେ? ଆମେ ତିନୋଟି ଉପାୟରେ ସାଧାରଣତଃ ମୁଁ କ'ଣ ତୁମ ବହିରେ ଅଛି ତିନୋଟି ଉପାୟରେ। ଗୋଟେ ହେଉଛି କ'ଣ ନା ହେଉଛି କ'ଣ ହଁ ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟଟା ହେଉଛି କ'ଣ ଅପସାରଣ ପ୍ରଣାଳୀ ଏବଂ ତୃତୀୟଟା କ'ଣ ହେଉଛି ନା ହେଉଛି ଆମର ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାକି ଆମେ ତିନିଟା ଫର୍ମୁଲା ବା ତିନିଟା ସୂତ୍ର ଦ୍ୱାରା ଆମେ ସମାଧାନ କରୁଥିଲେ। କାହାକୁ ନା ସରଳ ସହ ସମୀକରଣକୁ ଆମେ ସମାଧାନ କରୁଛନ୍ତି ବା କ'ଣ ସହ ସମୀକରଣକୁ ଆମେ ସମାଧାନ କରୁଛନ୍ତି। ଦେଖ, ଆମେ କେତେ ଯାଏଁ ପଢ଼ିଗଲେଣି? ଆମେ ପଢ଼ିଗଲେଣି ଆମେ କ୍ୱେଶ୍ଚନ୍ ନମ୍ବର 5କୁ ପୂର୍ବ କ୍ଲାସ୍ରେ କ'ଣ ମୁଁ ଏହାକୁ କ'ଣ କମ୍ପ୍ଲିଟ୍ କରିଦେଇଛି ବା ଶେଷ କରିଦେଇଛି। ଏବେ ଦେଖିବା କ'ଣ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ସେ କ'ଣ କହିଲା ନା କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ସମାଧାନ କର। କ୍ରାମରଙ୍କ କ'ଣ ରୁଲ୍ ଅନୁସାରେ ବା ନିୟମ, କ୍ରାମର ରୁଲ୍ ଅନୁସାରେ ବା ନିୟମ ପ୍ରୟୋଗ କରି ଆମେ ଯେଉଁ ସମୀକରଣ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା, ଯେଉଁଟାକି ଆମେ 6 ନମ୍ବର କେତୋଟି କ୍ୱେଶ୍ଚନ୍ ଅଛି ରେ ନା ଚାରିଟି, I, double I, triple I ଏବଂ IV ଅଛି। ଆମେ ଚାରୋଟି କ୍ୱେଶ୍ଚନ୍ସ ଅଛି। ଗୋଟେ ହେଉଛି କ'ଣ ଦେଖ, 6 ନମ୍ବର I ମାନେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା 2x plus 3y equal to 5, ସମୀକରଣ 1। ସମୀକରଣ 2ରେ କ'ଣ ଅଛି? 3x plus y equal to 4, ସମୀକରଣ 2। ଏବଂ 2 ନମ୍ବର କ୍ୱେଶ୍ଚନ୍ ଡବଲ ଆଇରେ କ'ଣ ଅଛି? X plus y equal to 3, ଏ ହେଉଛି କ'ଣ ପ୍ରଥମ କ'ଣ ସମୀକରଣ 1। ସମୀକରଣ 2ରେ କ'ଣ ଅଛି? 2x plus 3y equal to 8, ଏ ହେଉଛି ସମୀକରଣ 2। ଏବଂ ସମୀକରଣ 2 ପାଇଗଲେ। ଏବଂ 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଟ୍ରିପୁଲ ଆଇରେ x minus y equal to 0, ହେଉଛି କ'ଣ ସମୀକରଣ 1। ସମୀକରଣ 2ରେ କ'ଣ ଅଛି? 2x plus y equal to 3, ସମୀକରଣ 2। ଆମେ କ'ଣ ସମୀକରଣ 2 ପାଇଗଲେ। ସମୀକରଣ ସେମିତି 2 ପାଇଗଲେ, ଆମେ ଦୁଇଟା ସମୀକରଣ ପାଇଗଲେ। ସେମିତି ଆମେ କ'ଣ 6 ନମ୍ବର IV କ୍ୱେଶ୍ଚନରେ କ'ଣ ଅଛି? ସମୀକରଣ 1 କ'ଣ ଅଛି? 2x minus y equal to 3, ସମୀକରଣ 1। ସମୀକରଣ 2 କ'ଣ ଅଛି? X minus 3y equal to minus 1। ତେବେ ଆମେ କ'ଣ 6 ନମ୍ବର ଚାରିଟା କ୍ୱେଶ୍ଚନ୍ ଅଛି, ଆମେ ଗୋଟେ ଗୋଟେ କରିବା। କେଉଁ କାହାର ନିୟମ ଅନୁସାରେ ସମାଧାନ କରିବା ନା କ୍ରାମରଙ୍କ ନିୟମ ପ୍ରୟୋଗ କରି ଆମେ ସହ ସମୀକରଣକୁ ଆମେ ସମାଧାନ କରିବା।
କ'ଣ ଲେଖିବା ନା 6 ନମ୍ବର ଆଇଟାକୁ ପ୍ରଥମେ ସମାଧାନ କରିବା। କ'ଣ ଲେଖିବା ନା 6 ନମ୍ବର I କ'ଣ ଦେଇଛି ଯେ ଦେଇଛି କ'ଣ 2x plus 3y equal to କ'ଣ ଆସିବ ନା 5 ଇକ୍ୱାଲ୍ ଟୁ ସମୀକରଣ 1। ସମୀକରଣ 2 କ'ଣ ଦେଇଛି? 3x plus y equal to 4, ସମୀକରଣ 2। ତେବେ କ'ଣ ସମୀକରଣ 1 କ'ଣ ପାଇଗଲେ ନା 2x plus 3y equal to 5 ସମୀକରଣ 1, 3x plus y equal to 4 ସମୀକରଣ 2। ଆମେ ଦୁଇଟା ସମୀକରଣକୁ ସମାଧାନ କରିବା। କାହା ନା କ୍ରାମରଙ୍କ ନିୟମ ଅନୁସାରେ ଆମେ ସମାଧାନ କରିବା। ସମାଧାନ କରି ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ତେବେ ଆମେ ଜାଣିଛନ୍ତି କ୍ରାମରଙ୍କ ରୁଲ୍ କ'ଣ, ଆମେ ଲେଖିଦେଉଛି। କ'ଣ ଲେଖିବି ରେ? ଯଦି ଆମେ ଡେଲ୍ ଜାଣିଛନ୍ତି, ଡେଲ୍ ପାଇବା ପାଇଁ ହେଲେ କ'ଣ କରିବା ନା a1 a2, କ'ଣ ଲେଖିବି ନା b1 b2, ଏଟା ହେଉଛି ଡେଲ୍ ପାଇବା। ଯଦି ଡେଲ୍ ଏକ୍ସ ପାଇବା ପାଇଁ ହେଲେ କ'ଣ ଲେଖିବି? ଦେଖ, କ'ଣ ଲେଖିବି ନା c1 c2, c1 c2 ମାନେ କ'ଣ ଲେଖିବି ଏଠି? b1 b2। ଆମେ କ'ଣ ଡେଲ୍ ଏକ୍ସ ପାଇବା ପାଇଁ ହେଲେ ତେବେ ଡେଲ୍ ୱାଇ ଇକ୍ୱାଲ୍ ଟୁ କ'ଣ ପାଇବା? ଦେଖ, ଆମେ କ'ଣ ପାଇବା? ଡେଲ୍ ୱାଇ ହେଲେ କ'ଣ ଲେଖିବି? ଡେଲ୍ ୱାଇ ପାଇବା ପାଇଁ ହେଲେ କ'ଣ ଲେଖିବା ନା a1 a2, a1 a2 ଏବଂ କ'ଣ c1 c2। ଆମେ କ'ଣ ଦେଖ, ଡେଲ୍ ପାଇବା ପାଇଁ ହେଲେ କ'ଣ ଆମେ ଏଇ ନିୟମ ପକାଇବା। କେଉଁଟା ନା a1 a2। Del x ପାଇବା ପାଇଁ ହେଲେ କ'ଣ ପକାଇବା ନା ଆମେ ଏଇ ନିୟମ ପକାଇବା, ହେଲା। ଏବଂ କ'ଣ ନା ଆମେ ଡେଲ୍ ୱାଇ ପାଇବା ପାଇଁ ହେଲେ ଆମେ ଏଇ ନିୟମ ପକାଇବା। ଦେଖ, ଆମେ ଏହି ନିୟମ ପକାଇକି ଆମେ କ'ଣ ଆମେ ସମାଧାନ କରିପାରିବା। ଦେଖ, ଆମେ ସମୀକରଣ 6 ନମ୍ବର ଆଇରେ କ'ଣ ଅଛି? 2x plus 3y equal to 5 ସମୀକରଣ 1, 3x plus y equal to 4 ସମୀକରଣ 2। ତେବେ ଆମେ a1 a2 b1 b2 ପ୍ରଥମେ ବାହାର କରିବା। ତେବେ କ'ଣ ଲେଖିବା? ଡେଲ୍ର ମୂଲ୍ୟ ବାହାର କରିବା, ଡେଲ୍ ଏକ୍ସର ମୂଲ୍ୟ ବାହାର କରିବା ଏବଂ ଡେଲ୍ ୱାଇର ମୂଲ୍ୟ ବାହାର କରିବା। ୟାକୁ ଆମେ କମ୍ପେୟାର କରି ଦେଖିବା, ଏକ୍ସ ଓ ୱାଇର ମୂଲ୍ୟ ଆମେ ବାହାର କରିବା। ଦେଖ, କ'ଣ ଲେଖିବି ପ୍ରଥମେ? ଆନ୍ସର କ'ଣ ଲେଖିବି ରେ? ପ୍ରଥମେ a1ର ମୂଲ୍ୟ କ'ଣ ଆସିବ? 2। b1ର ମୂଲ୍ୟ କ'ଣ ଆସିବ? 3। ଏବଂ କ'ଣ ଆସିବ? c1ର ମୂଲ୍ୟ କ'ଣ ଆସିବ ନା 5। ସେମିତି କ'ଣ ଲେଖିବାରେ? a2ର ମୂଲ୍ୟ କ'ଣ ଆସିବ? 3। b2ର ମୂଲ୍ୟ କ'ଣ ଆସିବ? 1। ଏବଂ କ'ଣ c2ର ମୂଲ୍ୟ କ'ଣ ଆସିବ ନା 4। ଆମେ କ'ଣ ପାଇଗଲେ? ଦେଖ, a1ର ମୂଲ୍ୟ 2, b1ର ମୂଲ୍ୟ କ'ଣ ପାଇଗଲେ? b1ର ମୂଲ୍ୟ ପାଇଗଲେ 3, c1ର ମୂଲ୍ୟ 5 ଏବଂ a2ର ମୂଲ୍ୟ 3, b2ର ମୂଲ୍ୟ ପାଇଗଲେ କ'ଣ 1 ଏବଂ c2ର ମୂଲ୍ୟ ପାଇଗଲେ 4। ଦେଖିବା ଏଠି ଡେଲ୍ ଏକ୍ସ ଦେଖିବା। ତେବେ କ'ଣ ଆମେ ପ୍ରଥମେ ଡେଲ୍ ବାହାର କରିବା ହେଲେ କ'ଣ ଲେଖିବା? ଡେଲ୍ କ'ଣ a1 a2, a1 କ'ଣ ଅଛି? 2 a 3, b1 3, a ହେଉଛି 1। ତ ୟାକୁ ସମାଧାନ କର। ଯେଉଁ ଆମେ ଡିଟରମିନାଣ୍ଟସ୍ କରୁଛନ୍ତି, ଡିଟରମିନାଣ୍ଟରେ କରୁଛନ୍ତି, 2 2 into 1 minus 3 into 3। ତ କ'ଣ ପାଇଗଲେ? 2, ଏଠି 9 ପାଇଗଲେ। କ'ଣ ଆସିଲା ନା -7 ପାଇଗଲେ। କାହାର ମୂଲ୍ୟ ନା ଡେଲ୍ର ମୂଲ୍ୟ ପାଇଗଲେ। ତ ଡେଲ୍ ଏକ୍ସର ମୂଲ୍ୟ କ'ଣ ପାଇବା? ଦେଖ, c1, c1 ମାନେ କ'ଣ ନା 5, c2 ହେଉଛି କ'ଣ ନା 4 ଏବଂ b1 ମୂଲ୍ୟ କ'ଣ ନା କ'ଣ 3, b2ର ମୂଲ୍ୟ କ'ଣ 1। ତ ଦେଖିବା ୟାକୁ କ'ଣ ପାଇବା। ଏଠି କ'ଣ ଆସିବ? 5 ଇଣ୍ଟୁ କ'ଣ ଆସିବ? 1 ମାଇନସ୍ କ'ଣ ଆସିବ? 3 ଇଣ୍ଟୁ 4। କ'ଣ ଆସିବ ଏଠି? ହେଉଛି କ'ଣ ଆସିବ? 5 ମାଇନସ୍ 4 3 12, କେତେ ଆସିବ? -7 ପାଇଗଲେ। ଡେଲ୍ ଏକ୍ସର ମୂଲ୍ୟ ମଧ୍ୟ ପାଇଗଲେ -7। ଠିକ୍ ସେଇଭଳିଆ କ'ଣ ଲେଖିବା ନା ଡେଲ୍ ୱାଇ। ଡେଲ୍ ୱାଇ ଦେଖିବା କ'ଣ? ଦେଖ, a1 a1 a2, କ'ଣ ଲେଖିବା? c1 ଏବଂ a1ର ମୂଲ୍ୟ କ'ଣ ଅଛି? ଦେଖ, କ'ଣ ଅଛି? 2। a2ର ମୂଲ୍ୟ କ'ଣ ଅଛି? 3। ଏବଂ c1ର ମୂଲ୍ୟ କ'ଣ ଅଛି? 5। ଏବଂ c2ର ମୂଲ୍ୟ କ'ଣ ଅଛି? 4। କ'ଣ ଦେଖିବା? 4 2 ଇଣ୍ଟୁ କ'ଣ ଆସିବ? 4 ମାଇନସ୍ କ'ଣ ଆସିବ? 4 ଇଣ୍ଟୁ 3। ତ କ'ଣ ଆସିବ? 4 ଦୁଣେ 8, 5 3 15। ତ କ'ଣ ଆସିବ ଏଠି? ମଧ୍ୟ -7 ପାଇଗଲେ। ଆମେ ଦେଖ, ଡେଲ୍ର ମୂଲ୍ୟ ପାଇଗଲେ -7, ଡେଲ୍ ଏକ୍ସର ମୂଲ୍ୟ ପାଇଗଲେ -7 ଏବଂ ଡେଲ୍ ୱାଇର ମୂଲ୍ୟ ମଧ୍ୟ ପାଇଗଲେ -7। ତେବେ ଏକ୍ସ ୱାଇର ମୂଲ୍ୟ ଦେଖିବା। ଯଦି ଆମେ ଦେଖିବା କ'ଣ ପାଇବା? ଏକ୍ସ ଦେଖିବା। ଏକ୍ସ ଇକ୍ୱାଲ୍ ଆମେ ଜାଣିଛନ୍ତି del x by del x ର ମୂଲ୍ୟ କ'ଣ ଆସିଲା ନା -7।
ଡେଲ୍ର ମୂଲ୍ୟ କ'ଣ ଆସିବ ନା 7 ମାଇନସ୍ 7। ମାଇନସ୍ 7 ମାଇନସ୍ 7 କ୍ୟାନସେଲ୍ ଆସିବ, କ'ଣ ଆସିଲା ନା 1 ଆସିଗଲା ଏକ୍ସର ମୂଲ୍ୟ। ୱାଇର ମୂଲ୍ୟ ଦେଖିବା, ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ନା del y divide by del। କ'ଣ ଆସିବ? ଡେଲ୍ ୱାଇର ମୂଲ୍ୟ କ'ଣ ଆସିଲା ନା 7। ଡେଲ୍ର ମୂଲ୍ୟ କ'ଣ ଅଛି? 7। 7 7 କ୍ୟାନସେଲ୍, କ'ଣ ଆସିବ? 1 ଆସିଗଲା। ତ କ'ଣ ପାଇଗଲେ ଦେଖ, ଅତଏବ ପାଇଗଲେ ଏକ୍ସର ମୂଲ୍ୟ 1 ପାଇଗଲେ ଏବଂ ୱାଇର ମୂଲ୍ୟ ମଧ୍ୟ 1 ପାଇଗଲେ। ତ କ'ଣ ଆମେ କ୍ରାମରଙ୍କର ନିୟମ ଅନୁସାରେ ଆମେ ବାହାର କଲେ ଯେ ଏକ୍ସ ର ମୂଲ୍ୟ 1 ପାଇଗଲେ, ୱାଇର ମୂଲ୍ୟ ମଧ୍ୟ 1 ପାଇଗଲେ। ଦେଖିବା ଆମେ ଉତ୍ତର ମାଳାରେ। କେତେ? 6 ନମ୍ବର I, X ର ମୂଲ୍ୟ 1, ୱାଇ ର ମୂଲ୍ୟ 1। ଠିକ ଅଛି। ତ କ'ଣ ଅଛି ଦେଖ, ଏକ୍ସ ର ମୂଲ୍ୟ 1 ପାଇଗଲେ ଏବଂ ୱାଇ ର ମୂଲ୍ୟ ମଧ୍ୟ 1 ପାଇଗଲେ। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନିଅ, ତାପରେ ନିଜ ଖାତାରେ ଲେଖିପାରିବ। ଓକେ, ଦେଖ ଆମେ 1 ନମ୍ବର କ୍ୱେଶ୍ଚନ୍ କ'ଣ କ୍ରାମରଙ୍କ ନିୟମ ଅନୁସାରେ ଆମେ 1 ନମ୍ବର କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କଲେ। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। ଏବେ କ'ଣ ଦେଖିବା? ଏବେ 2 ନମ୍ବର କ୍ୱେଶ୍ଚନ୍କୁ ଆମେ ଦେଖିବା। ଡବଲ ଆଇକୁ ଦେଖିବା, 6ର ଆମେ ଡବଲ ଆଇକୁ ଏବେ ଦେଖିବା କ'ଣ କ'ଣ ଅଛି ଦେଖ। 6 ନମ୍ବର ଆମେ ଡବଲ I କ'ଣ ଅଛି ରେ? X plus y equal to କ'ଣ ଅଛି ନା 3, ସମୀକରଣ 1। କ'ଣ ଅଛି ନା କ'ଣ ଅଛି? 2x plus କ'ଣ ଲେଖିବା 3y equal to କ'ଣ ଅଛି ନା 8, ସମୀକରଣ 2। ଏଇଠି ଦେଖିବା a1 a2 ପକାଇବା, କ'ଣ ଲେଖିବା ନା a1 ର ମୂଲ୍ୟ କ'ଣ 1 ଏବଂ କ'ଣ b1 ର ମୂଲ୍ୟ କ'ଣ ଆସିବ 1 ଏବଂ କ'ଣ ଆସିବ c1 ର ମୂଲ୍ୟ କ'ଣ ଆସିବ 3। ସେମିତି a2 ର ମୂଲ୍ୟ କ'ଣ ଆସିବ 2 ଏବଂ କ'ଣ ଆସିବ ନା b2 ର ମୂଲ୍ୟ କ'ଣ ଆସିବ 3 ଏବଂ c2 ର ମୂଲ୍ୟ କ'ଣ ଆସିବ 8। ତ କ'ଣ ପାଇଗଲେ ନା a1 ର ମୂଲ୍ୟ ପାଇଗଲେ 1, b1 ର ମୂଲ୍ୟ ପାଇଗଲେ 1, c1 ର ମୂଲ୍ୟ ପାଇଗଲେ 3, a2 ର ମୂଲ୍ୟ ପାଇଗଲେ 2, b2 ର ମୂଲ୍ୟ ପାଇଗଲେ 3 ଏବଂ c2 ର ମୂଲ୍ୟ ପାଇଗଲେ 8। ଆମେ ପାଇଗଲେ। ୟାକୁ ଆମେ ସମାଧାନ କରିବା ହେଲା। ୟାକୁ ଆମେ ସମାଧାନ କରିବା କହୁ କାହା ନିୟମ ଅନୁସାରେ ନା କ୍ରାମରଙ୍କର ନିୟମ ଅନୁସାରେ ଆମେ ସମାଧାନ କରିବା। ତେବେ ଦେଖିବା ପ୍ରଥମେ ଡେଲ୍ର ମୂଲ୍ୟ ବାହାର କରିବା। ସରି, କ'ଣ ଆମେ ଡେଲ୍ର ମୂଲ୍ୟ ବାହାର କରିବା। ଡେଲ୍ ପାଇବା ପାଇଁ ହେଲେ କ'ଣ ଲେଖନ୍ତି? A1 A2, ଯେଉଁ ଆମେ ଡାଇରେକ୍ଟ ଲେଖୁଛି। A1 ର ମୂଲ୍ୟ କ'ଣ ଅଛି ଯେ 1, A2 ର ମୂଲ୍ୟ 2, B1 ର ମୂଲ୍ୟ 1, ଏ ହେଉଛି 3। ତ କ'ଣ କରିବା ଦେଖ, କ୍ରସ୍ ମଲ୍ଟିପୁଲ କର, 1 into 3 minus 1 into 2, କ'ଣ ଆସିବ? 3, ଏ ହେଉଛି କ'ଣ ଆସିବ? 2। ତ କ'ଣ ଆସିଲା ନା 1 ଆସିଗଲା। ସେମିତି ଦେଖିବା କ'ଣ ଡେଲ୍ ଏକ୍ସ, ଡେଲ୍ ଏକ୍ସ ର ମୂଲ୍ୟ ବାହାର କର, କ'ଣ ଅଛି? C1 C2 କ'ଣ ଅଛି? 3 8 ଏବଂ B1 B2 1 3। ତ କ'ଣ ଆସିବ ଦେଖ, କ'ଣ ଆସିବ? 3 into 3 minus 1 into 8। ତ କ'ଣ ଆସିଲା? ଏ ହେଉଛି 3 3 9, ଏ ହେଉଛି 8, କେତେ ଆସିଲା? 1 ଆସିଗଲା। ସେମିତି ଆସିବା କ'ଣ ଡେଲ୍ ୱାଇ, ଡେଲ୍ ୱାଇ, ଡେଲ୍ ୱାଇର କ'ଣ ଆସିବ ଦେଖ, A1 A2, A1 A2, A1 A2 ର ମୂଲ୍ୟ ପକାଇବା କ'ଣ ଅଛି ଡେଲ୍ ୱାଇରେ? A1 A2 1 2 ଏବଂ କ'ଣ C1 C2, C1 ହେଉଛି କ'ଣ 3, ଇଏ ହେଉଛି 8। ତ ଡିଭାଇଡ଼ କ'ଣ ଆସିବ ଦେଖ, 1 into 8 minus 3 into 2। ତ କ'ଣ ଆସିବ? ଏ ହେଉଛି 8 ମାଇନସ୍ 6, ତ କେତେ ଆସିବ ରେ? 2 ଆସିଲା। କ'ଣ ଆସିବ? 2, 3 ଜଣେ 6, 2 ଆସିଗଲା। ତ ଦେଖିବା କ'ଣ ଦେଖ, A1 A2, 1 2, C1 C2 3 8, 8 ଏକେ 8, ଏ 3 ଜଣେ 6। ତ ପାଇଗଲେ ଆମେ କ'ଣ ଏଇଗୁଡ଼ା ପାଇଗଲେ। ତ କ'ଣ ଲେଖିବା ପ୍ରଥମ ଦେଖ, ଆମେ ଯଦି କରିବା କ'ଣ ଦେଖ, ଆମେ ପ୍ରଥମେ x ବାହାର କରିବା। ତ କ'ଣ ଲେଖିବା? Del x divide by del, del x ର ମୂଲ୍ୟ କ'ଣ ପାଇଗଲେ? 1 ଏବଂ ଡେଲ୍ ର ମୂଲ୍ୟ କ'ଣ ପାଇଛନ୍ତି? 1। ତ କେତେ ଆସିଲା? 1 ଆସିଲା, x ର ମୂଲ୍ୟ 1 ଆସିଗଲା। ସେମିତି ଆମେ y ର ଦେଖିବା, କ'ଣ ଲେଖିବା? Del y by del, del y ର ମୂଲ୍ୟ କ'ଣ ପାଇଗଲେ? 2, ଡେଲ୍ 1, ତ କ'ଣ ପାଇଗଲେ ନା 2 ପାଇଗଲେ। ତ କ'ଣ ପାଇଗଲେ? ଅତଏବ ପାଇଗଲେ x ର ମୂଲ୍ୟ ପାଇଗଲେ 1 ଏବଂ y ର ମୂଲ୍ୟ କ'ଣ ପାଇଗଲେ? 2। ତ ଅତଏବ x ର ମୂଲ୍ୟ 1 ପାଇଗଲେ, y ର ମୂଲ୍ୟ ଆମେ 2 ପାଇଗଲେ। ଦେଖ, ଆମେ କ'ଣ ଦେଖ, 2 ନମ୍ବର କ୍ୱେଶ୍ଚନ ମଧ୍ୟ ଆମେ ସମାଧାନ କଲେ। ଦେଖ, 6 ନମ୍ବର ଡବଲ ଆଇକୁ ମଧ୍ୟ ସମାଧାନ କଲେ। ଆମେ ଦେଖିବା ଆନ୍ସର ସିଟ୍ରେ କ'ଣ ଅଛି। 6 number double I. X ର 1, y ର 2। ଠିକ ଅଛି। କ'ଣ ଅଛି ଆମର? ଠିକ ଅଛି। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ନିଅ ନିଜ ଖାତାରେ ଲେଖିବା ପାଇଁ। ଦେଖ, ଏବେ କ'ଣ ଆସିବା? ଆମେ 2 ନମ୍ବର କ'ଣ 6 ନମ୍ବର ଡବଲ I ବି ଆମେ କମ୍ପ୍ଲିଟ୍ କଲେ। କାହା ନିୟମ ଅନୁସାରେ ନା କ୍ରାମରର ରୁଲ୍ ଅନୁସାରେ ଆମେ କ'ଣ ନିୟମ ଅନୁସାରେ ଆମେ ସମାଧାନ କଲେ। ଏବେ ଦେଖିବା କ'ଣ ନା ଆମେ 6 ନମ୍ବର ଟ୍ରିପୁଲ ଆଇକୁ ଦେଖିବା। କ'ଣ 6 ନମ୍ବର ଟ୍ରିପୁଲ ଆଇକୁ ଏବେ ଦେଖିବା। 6 ନମ୍ବର ଟ୍ରିପୁଲ I କ'ଣ ଅଛି ରେ ନା x minus y equal to 0 ଏବଂ କ'ଣ ଅଛି ନା 2x plus y equal to minus 3। ହେଲା ଅଛି, ମାଇନସ୍ କ'ଣ 3 ଅଛି, କ'ଣ ଅଛି ନା 3। ଏଠି ଦେଖ, a1 ର ମୂଲ୍ୟ କ'ଣ 1 ଏବଂ କ'ଣ ଲେଖିବା? b1 ର ମୂଲ୍ୟ କ'ଣ ପାଇବା ନା ମାଇନସ୍ 1 ଏବଂ c1 ର ମୂଲ୍ୟ କ'ଣ ପାଇବା? 0। ସେମିତି a2 ର ମୂଲ୍ୟ କ'ଣ ପାଇବା? 2 ଏବଂ b2 ର ମୂଲ୍ୟ କ'ଣ ପାଇବା? 1 ଏବଂ କ'ଣ c2 ର ମୂଲ୍ୟ କ'ଣ ପାଇବା ନା 3। ତ କ'ଣ କ'ଣ ପାଇଗଲେ ଦେଖ, a1 ର ମୂଲ୍ୟ ପାଇଗଲେ 1 ଏବଂ b1 ର ମୂଲ୍ୟ ପାଇଗଲେ ମାଇନସ୍ 1, c1 ର ମୂଲ୍ୟ ପାଇଗଲେ 0, a2 ର ମୂଲ୍ୟ ପାଇଗଲେ 2, b2 ର ମୂଲ୍ୟ ପାଇଗଲେ 1 ଏବଂ c2 ର ମୂଲ୍ୟ ପାଇଗଲେ 3। ତେବେ ଆମେ କ'ଣ ଆମେ ଡାଇରେକ୍ଟ କ'ଣ କ୍ରାମରର ନିୟମ ଅନୁସାରେ ପକାଇବା, ନିୟମ ଅନୁସାରେ ପକାଇବା। ତ ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା। ତ ଦେଖିବା ପ୍ରଥମେ ଡେଲ୍ ପକାଇବା, ଡେଲ୍ ବାହାର କରିବା। ଡେଲ୍ ମାନେ କ'ଣ ଦେଖ, a1 a2 1 2, b1 b2 minus 1 1। ତ କ'ଣ ଆସିବ ଦେଖ, 1 ଇଣ୍ଟୁ କ'ଣ ଆସିବ ରେ? 1 ଇଣ୍ଟୁ 1, ବ୍ରାକେଟ୍ ଲେଖିବି କାହିଁକି ନା ମାଇନସ୍ ଅଛି। କ'ଣ ଆସିବ? ମାଇନସ୍ 1 ଇଣ୍ଟୁ 2। ତ କ'ଣ ଆସିବ? 1। ଏ ହେଉଛି କ'ଣ ଆସିବ ରେ? ମାଇନସ୍ ଅଛି, ମାଇନସ୍ 2, 1, ଏ ହେଉଛି ପ୍ଲସ୍ 2। ତ କ'ଣ ଆସିଗଲା ନା ଆସିଗଲା 3। କ'ଣ ଆସିଗଲା ନା 3 ଆସିଗଲା। କ'ଣ ପାଇଗଲେ ନା 3 ପାଇଗଲେ। ଠିକ୍ ସେଇଭଳିଆ ଆମେ ଡେଲ୍ ଏକ୍ସ ପକାଇବା। ଡେଲ୍ ଏକ୍ସରେ କ'ଣ ଅଛି ଦେଖ, c1 c2 0 0 କ'ଣ 3। ଏଠି ପାଇବା b1 b2 minus 1 ଏବଂ 1। ପକାଅ, ଏଠି କ'ଣ ଆସିବ? 0 ଇଣ୍ଟୁ 1 ମାଇନସ୍, ବ୍ରାକେଟ୍ ଦେବା କାହିଁକିନା ମାଇନସ୍ ଅଛି, ମାଇନସ୍ 1 ଇଣ୍ଟୁ 3। କ'ଣ ଆସିବ? ଏ ତ 0, ଏ ହେଉଛି କ'ଣ ମାଇନସ୍ ମାଇନସ୍ ପ୍ଲସ୍, କ'ଣ ଆସିବ ରେ? 3। ଯେ କ'ଣ ଆସିଗଲା ନା 3 ଆସିଗଲା ଡେଲ୍ ଏକ୍ସ। ସେମିତି କ'ଣ ଆସିବ ନା ଡେଲ୍ ୱାଇ। ଡେଲ୍ ୱାଇ ଦେଖ କ'ଣ ଅଛି, a1 a2 ମାନେ କ'ଣ 1, ଏ ହେଉଛି କ'ଣ 2, ଏ ହେଉଛି c1 c2 କ'ଣ ଅଛି 0, ଏ ହେଉଛି କ'ଣ 3। ତ କ'ଣ ପାଇବା ଦେଖ, ଆମେ କ'ଣ କଲେ 1 3 1 ଇଣ୍ଟୁ 3 ବ୍ରାକେଟକୁ ବ୍ରାକେଟ୍ ମାଇନସ୍ କ'ଣ ଲେଖିବା 0 ଇଣ୍ଟୁ 2। ତ କ'ଣ ଆସିଲା? 3 କୁ 3, ଏ ତ 0 ହେଇଯିବ। ତ କ'ଣ ଆସିଗଲା ନା 3 ପାଇଗଲେ। ତ ଦେଖ ଆମେ କ'ଣ କ'ଣ ପାଇଗଲେ ନା ଡେଲ୍ର ମୂଲ୍ୟ ପାଇଗଲେ 3, ଡେଲ୍ ଏକ୍ସର ମୂଲ୍ୟ ପାଇଗଲେ 3 ଏବଂ ଡେଲ୍ ୱାଇର ମୂଲ୍ୟ ପାଇଗଲେ ମଧ୍ୟ 3। ତେବେ ଏକ୍ସ ବାହାର କରିବା। ଦେଖ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବି ରେ? Del x divide by del। Del x ର ମୂଲ୍ୟ କ'ଣ ଅଛି ନା 3 ଏବଂ ଡେଲ୍ ଏକ୍ସ 3, ଡେଲ୍ ର ମୂଲ୍ୟ କ'ଣ ପାଇବା? 3। ତ 3 3 ଗଲେ 1 ଆସିଗଲା। କ'ଣ ଆସିବ ନା 1 ଆସିଗଲା ଏକ୍ସ ର ମୂଲ୍ୟ। ସେମିତି ଯଦି ଆମେ ୱାଇ ର ମୂଲ୍ୟ ଦେଖିବା, କ'ଣ ଲେଖିବା? Del y divide by del। Del y ର ମୂଲ୍ୟ କ'ଣ ପାଇଗଲେ ନା 3, ଏ ମଧ୍ୟ 3 କ୍ୟାନସଲ୍ ହେଇଯିବ, କ'ଣ ଆସିବ ନା 1। ୱାଇ ର ମୂଲ୍ୟ ପାଇଗଲେ ମଧ୍ୟ 1। ତେବେ ଅତଏବ ଏକ୍ସ ର ମୂଲ୍ୟ ପାଇଗଲେ 1 ଏବଂ ୱାଇ ର ମୂଲ୍ୟ ପାଇଗଲେ 1। ତେବେ କ'ଣ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ 1 ଏବଂ ୱାଇ ର ମୂଲ୍ୟ ମଧ୍ୟ ପାଇଗଲେ 1। ଦେଖ, ଯେଉଁଟାକି ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଆମର କ'ଣ ଆନ୍ସର ମାଳା ବା ଉତ୍ତର ମାଳା ମଧ୍ୟ ଦେଖିବା।
6 ନମ୍ବର ଟ୍ରିପୁଲ I, 1 1 କ'ଣ ଅଛି? ଏକ୍ସ 1, ୱାଇ 1। ଠିକ୍ ଅଛି। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନିଅ ନିଜ ଖାତାରେ ଲେଖିବା ପାଇଁ। ଦେଖ, ଆମେ ଦେଖ, 6 ନମ୍ବର କ'ଣ ଟ୍ରିପୁଲ I ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଲେ। ମାନେ ଗୋଟେ ଗୋଟେ କରୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଡିସ୍କସ୍ କରିଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ, ତାକୁ ମ୍ୟାଥମେଟିକ୍ସ ବହିର କୌଣସି କ୍ୱେଶ୍ଚନକୁ ଅସୁବିଧା ଲାଗିବ ନାହିଁ। ଏବେ ଦେଖିବା କ'ଣ ନା ଆଇଭି କ୍ୱେଶ୍ଚନକୁ ଯିବା। କ'ଣ ଯିବା ନା ଆଇଭି କ୍ୱେଶ୍ଚନ ନମ୍ବର କ'ଣ ଆସିବ ନା ଆଇଭି କ'ଣ ଦେଇଛି ଦେଖ, କ'ଣ ଦେଇଛି? 2x minus y equal to କ'ଣ ଅଛି? 3। ଏ ସମୀକରଣ କ'ଣ ଆସିବ ନା 1। ସେମିତି x minus 3y equal to minus 1, ଏ ହେଉଛି ସମୀକରଣ 2। ସମୀକରଣ 1ରେ କ'ଣ ଅଛି? 2x minus y equal to 3, ସମୀକରଣ 1। X minus 3y equal to minus 1, ସମୀକରଣ 2। ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା କାହା ନିୟମ ଅନୁସାରେ ନା କ୍ରାମରର ନିୟମ ଅନୁସାରେ ଆମେ କ'ଣ ସମାଧାନ କରିବା। ସମାଧାନ କରିବା ହେଲେ କ'ଣ ହେବ? ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା, ତାପରେ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। କ'ଣ ଲେଖିବା ଦେଖ, କ'ଣ ଲେଖିବା? ପ୍ରଥମେ ଲେଖିବା କ'ଣ? ଡେଲ୍ ମୂଲ୍ୟ, ସରି, ଆମେ କ'ଣ ଲେଖିବା? A1, A2 ଏବଂ B1, B2 ପ୍ରଥମେ ବାହାର କରିବା। ଦେଖ, A1 equal to ଆମେ କ'ଣ ପାଇବା? 2 ଏବଂ କ'ଣ B1 ପାଇବା କେତେ? ଓ -1। ଏବଂ କ'ଣ ଲେଖିବା? C1 equal to କ'ଣ ଆସିବ ରେ? 3। ସେମିତି କ'ଣ A2 ର ମୂଲ୍ୟ କ'ଣ ପାଇବା? 1। B2 ର ମୂଲ୍ୟ କ'ଣ ପାଇବା ନା -3। ଏବଂ କ'ଣ ଆସିବ? C2 ର ମୂଲ୍ୟ କ'ଣ ପାଇବା? -1। ଦେଖ, A1 ର ମୂଲ୍ୟ 2, A2 ର ମୂଲ୍ୟ 1 ଏବଂ B1 ର ମୂଲ୍ୟ -1, B2 ର ମୂଲ୍ୟ ହେଉଛି -3, C1 ର ମୂଲ୍ୟ ହେଉଛି 3 ଏବଂ C2 ର ମୂଲ୍ୟ ହେଉଛି -1। ଏଇଟା ପାଇବା। ତେବେ ଆମେ ଲେଖିପାରିବା ଫର୍ମୁଲା। ଦେଖ, କ'ଣ ପାଇବାରେ ନା ଡେଲ୍କୁ ଦେଖିବା। ପ୍ରଥମେ ଡେଲ୍ ବାହାର କରିବା। କ'ଣ ବାହାର କରିବା ନା ଡେଲ୍। ଡେଲ୍ ବାହାର କରିବା କ'ଣ ଲେଖିବା? ଦେଖ, ଆମେ A1 ହେଉଛି କ'ଣ? 2, A2 ହେଉଛି 1, B1 ହେଉଛି -1, B2 ହେଉଛି କ'ଣ ଆସିବ? -3। ଦେଖିବା, ଏହାକୁ ସମାଧାନ କରିବା। କ'ଣ ଲେଖିବା? ବ୍ରେକେଟ୍ ଲେଖିବା, -3 ଇଣ୍ଟୁ 2, ମାଇନସ୍କୁ ମାଇନସ୍, -1 ଇଣ୍ଟୁ 1। କ'ଣ ଆସିବ? 3 ଦୁଣେ 6, ପ୍ଲସ୍ ମାଇନସ୍ ମାଇନସ୍, ବ୍ରେକେଟ୍ ରଖିବା, ମାଇନସ୍ ଅଛି, -1 -1। ତ କ'ଣ ପାଇଗଲେ ଦେଖ, ଏ ହେଉଛି -6, ଏ ହେଉଛି +1। ତ କ'ଣ ପାଇଯିବା ନା ପାଇଗଲେ ଆମେ -5 ପାଇଗଲେ। ସେମିତି ଆମେ ଦେଖିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ ଦେଖିବା କ'ଣ? ଦେଖ, ଡେଲ୍ ଏକ୍ସ କ'ଣ ଅଛି? C1, C1 ହେଉଛି କ'ଣ? 3। C2 କ'ଣ ଅଛି? -1। B1 ହେଉଛି କ'ଣ? -1। B2 ହେଉଛି କ'ଣ ନା -3। ତେବେ ପକାଇବା, ଏହାକୁ ସମାଧାନ କର। କ'ଣ ଆସିବ? -3 ଇଣ୍ଟୁ କ'ଣ ଆସିବ? କ'ଣ ଆସିବ? 3, -3 ଇଣ୍ଟୁ 3। କ'ଣ ଲେଖିବା? ମାଇନସ୍କୁ ମାଇନସ୍, ଏଠି କ'ଣ ଲେଖିବା? -1 ଇଣ୍ଟୁ -1। କ'ଣ ଆସିବ ଦେଖିବା। ଏ ହେଉଛି -9, ବ୍ରାକେଟ୍ ରଖିବା, ମାଇନସ୍, ଏଠି କ'ଣ ଆସିବ ନା 1, ବ୍ରାକେଟ୍ ରଖିବା, କ'ଣ ଲେଖିବା? -9, ଏଠି କ'ଣ ଲେଖିବା? -1। ଏ କ'ଣ ଆସିଲା ଯେ -10 ପାଇଗଲେ। କ'ଣ ପାଇଗଲେ ନା -10 ପାଇଗଲେ। ଏଇଟା କ'ଣ? ଡେଲ୍ ଏକ୍ସ ମୂଲ୍ୟ ପାଇଗଲେ। ଡେଲ୍ ୱାଇର ମୂଲ୍ୟ ଦେଖିବା। କ'ଣ ଡେଲ୍ ୱାଇର ମୂଲ୍ୟ କ'ଣ ଅଛି ଦେଖ। Del y, a1 a2, a1 a2 ମାନେ କ'ଣ ଅଛି? 2, ଏ ହେଉଛି 1, c1 କ'ଣ ଅଛି ନା 3 ଏବଂ -1। ପକା, ଏହାକୁ ସମାଧାନ କର। କ'ଣ ଆସିବ ଦେଖ, 2 ଇଣ୍ଟୁ -1, ମାଇନସ୍ ଅଛି, କ'ଣ ଅଛି? 3 ଇଣ୍ଟୁ 1। କ'ଣ ଆସିବ? -2, ବ୍ରାକେଟ୍କୁ ବ୍ରାକେଟ୍, -3 ଅଛି, ବ୍ରାକେଟ୍ ଖୋଲ, -2, ଏ ହେଉଛି -3। କ'ଣ ଆସିବ ନା -5। ଏ କ'ଣ କ'ଣ ପାଇଗଲେ ନା ଡେଲ୍ର ମୂଲ୍ୟ ପାଇଗଲେ -5, ଡେଲ୍ ଏକ୍ସର ମୂଲ୍ୟ ପାଇଗଲେ -10 ଏବଂ ଡେଲ୍ ୱାଇର ମୂଲ୍ୟ ପାଇଗଲେ -5। ଏବେ ଦେଖିବା ଏକ୍ସ ୱାଇ, ଏକ୍ସ ଓ ୱାଇର ମୂଲ୍ୟ ଦେଖିବା। କ'ଣ କରିବା ତେବେ? ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ କ'ଣ ଲେଖିବା? ଡେଲ୍ X divide by del ପକାଇବା। ଡେଲ୍ ଏକ୍ସର ମୂଲ୍ୟ କ'ଣ ଅଛି ଦେଖ, -10 ଡିଭାଇଡ଼ ବାଇ ଡେଲ୍ର ମୂଲ୍ୟ କ'ଣ ଅଛି ନା -5। ତ କ'ଣ ଆସିବ? ପାଇଁ କ'ଣ ମାଇନସ୍ ମାଇନସ୍ କ୍ୟାନସେଲ୍, 5 ଜଣେ 10, କେତେ ଆସିଲା ନା 2 ଆସିଗଲା। ତ କ'ଣ ପାଇଗଲେ ନା 2 ପାଇଗଲେ। କ'ଣ ପାଇଗଲେ ନା 2 ପାଇଗଲେ। ଠିକ୍ ସେମିତି ଆମେ ୱାଇ ଦେଖିବା, କ'ଣ ଆସିବ? ଡେଲ୍ ୱାଇକୁ ଡିଭାଇଡ଼ ବାଇ ଡେଲ୍ ସହିତ କରିବା। ଡେଲ୍ ୱାଇ କ'ଣ ଦେଖ, କ'ଣ ଅଛି ରେ ନା -5। ଏଠି କ'ଣ ଆସିବ? ଡେଲ୍ ମାନେ କ'ଣ ଅଛି ଦେଖ, ଏ ହେଉଛି -5। ତ -5 -5 କେତେ? 1 ଆସିବ। ତ ୱାଇ is equal to କ'ଣ ପାଇଗଲେ ନା ୱାଇ 1 ପାଇଗଲେ। ତ କ'ଣ ପାଇଗଲେ? ଅତଏବ ପାଇଗଲେ ଏକ୍ସ ମୂଲ୍ୟ କ'ଣ ଲେଖିବା? 2। ଅତଏବ ଏକ୍ସ ମୂଲ୍ୟ ପାଇଗଲେ 2 ଏବଂ ୱାଇର ମୂଲ୍ୟ କ'ଣ ପାଇଗଲେ ରେ? 1। ତ କ'ଣ ପାଇବ? ଏକ୍ସ ମୂଲ୍ୟ ପାଇଗଲେ 2, ୱାଇର ମୂଲ୍ୟ କ'ଣ ପାଇଗଲେ ନା 1। ଦେଖ, ଏକ୍ସ ମୂଲ୍ୟ 2, ୱାଇର ମୂଲ୍ୟ ପାଇଗଲେ 1। ଦେଖିବା ଉତ୍ତର ମେଳାରେ ଦେଖିବା କ'ଣ ଆସିବ। 6 ନମ୍ବର ଆଇଭି, 6 ନମ୍ବର ଏକ୍ସ ମୂଲ୍ୟ 2, ୱାଇର ମୂଲ୍ୟ 1। ତ ଠିକ୍ ଅଛି। ତ ଦେଖ, ଆମେ 6 ନମ୍ବର କ୍ୱେଶ୍ଚନକୁ କ'ଣ ସ୍କ୍ରିନସଟ୍ ନେଇପାରିବ ସମସ୍ତେ। ଓକେ, ଦେଖ, ଆମେ ଅନୁଶୀଳନୀ 1B କୁ ଆମେ ଗୋଟେ ଗୋଟେ କ୍ୱେଶ୍ଚନ କରି କରି ଆସିକି 6 ନମ୍ବର ଆମେ ସବୁଗୁଡ଼ା କ୍ୱେଶ୍ଚନ କ'ଣ ଆମେ I, double I, triple I ଏବଂ ଆଇ ଭି କୁ ଭଲ ଭାବରେ ଗୋଟେ ଗୋଟେ ମାନେ କ'ଣ ଆସ୍ତେ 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 କରି ଆମେ ଯୋଡ଼ି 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 ମାନେ କ'ଣ ଆସ୍ତେ ଆସ୍ତେ ପଢ଼ି ପଢ଼ି ଆମେ ପୁରା ଫୁଲ୍ଲି କମ୍ପ୍ଲିଟ୍ କରିଦେଲେ। ଅନୁଶୀଳନୀ 1A 1B କୁ ଫୁଲ୍ଲି କଭର କରିଦେଲି। ମାନେ ପ୍ରତ୍ୟେକ କ୍ୱେଶ୍ଚନକୁ ଲେଖି, ପ୍ରତ୍ୟେକ କ୍ୱେଶ୍ଚନକୁ କନସେପ୍ଟ ଏବଂ ଉଦାହରଣ ସହ ପ୍ରତ୍ୟେକ ଜିନିଷକୁ ଲେଖି ମୁଁ ଭଲ ଭାବରେ ଡିସ୍କସ୍ କରି ଗୋଟେ ଗୋଟେ କ୍ୱେଶ୍ଚନକୁ ଲେଖି ସମାଧାନ କଲି, ଯେଉଁଟାକି ତୁମର ଇମ୍ପୋର୍ଟାନ୍ସ ନିଜର ହେଉଛି ଟେକ୍ସଟ ବୁକ୍ସ, ସେଇଟା ଇମ୍ପୋର୍ଟାଣ୍ଟ। ଯଦି ସେଇଟାକୁ ଭଲ ଭାବରେ ପଢ଼ିବ ନା, ତେବେ କୌଣସି ଜିନିଷର ଅସୁବିଧା ହେବ ନାହିଁ। ଯଦି ଟେକ୍ସଟ ବୁକ୍କୁ ନ ପଢ଼ି ଡାଇରେକ୍ଟ ଟେଷ୍ଟ ପେପରକୁ ପଳେଇବ ନା, ତେବେ ବହୁତ ଅସୁବିଧା ହେବ। ସେଥିପାଇଁ ନିଜ ଟେକ୍ସଟ ବୁକ୍କୁ ଏବେ କମ୍ପ୍ଲିଟ୍ କର, ତାପରେ ଦେଖିବା ଟେଷ୍ଟ ପେପରକୁ ଆରାମସେ କରିପାରିବ। ସେଥିପାଇଁ ଦେଖ, ପଢ଼। ଦେଖ, ମୋର କ'ଣ ଅନୁଶୀଳନୀ 1A 1B କୁ ଭଲ ଭାବରେ କମ୍ପ୍ଲିଟ୍ କଲି। ଏବେ ଦେଖିବା ଅନୁଶୀଳନୀ କ'ଣ ନେକ୍ସଟ କ୍ଲାସ୍କୁ ଅନୁଶୀଳନୀ 1C କୁ ଦେଖିବା। ୟାକୁ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଦ୍ୱାରା ମୁଁ ସଲ୍ୟୁସନ୍ କରିବି, ପ୍ରତ୍ୟେକ ପିଲା ଯେମିତି ଭଲ ଭାବରେ ବୁଝିପାରିବେ। ଦେଖିବ, ଗୋଟେ ଦିନ ଆସିବ, ସବୁ କ୍ୱେଶ୍ଚନ୍ ମାନେ ମ୍ୟାଥମେଟିକ୍ସ ବହିର ସବୁ ଅନୁଶୀଳନୀକୁ ମୁଁ ଗୋଟେ ଗୋଟେ ଏମିତି ଆସ୍ତେ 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 କରି ମୁଁ କ'ଣ ଗୋଟେ ବର୍ଷ ବା 6 ମାସ ଭିତରେ କମ୍ପ୍ଲିଟ୍ କରିଦେବି। ଏଇ ହେଉଛି କ'ଣ ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ମୁଁ ଦେଖିବ, ଏମିତି ଗୋଟେ ଦିନ ଆସିବ, ମୁଁ ବହିଟାକୁ ସାରା କମ୍ପ୍ଲିଟ୍ କରିଦେବି। ପ୍ରତ୍ୟେକ ପିଲା ତାକୁ ଭଲ ଭାବରେ ପଢ଼ିଲେ କୌଣସି ଅସୁବିଧା ଜୀବନରେ ସୃଷ୍ଟି ହେବନି। କ୍ଲାସ୍ 10 ପରୀକ୍ଷା ଦେବାକୁ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଦେଖ, ଆଜି ଭଲ ଭାବରେ ପଢ଼ିଲେ, ଗୋଟେ ଗୋଟେ ଡିସ୍କସ୍ କଲେ, ଯେଉଁ ଭାଇମାନେ ବି ମାନେ ଆଜି ଭଲ ଭାବରେ ପଢ଼ ଏବଂ ନିଜ କ୍ୟାରିୟର ଗଢ଼, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଆଜି ଯେଉଁ ଆଜିକା ଭିଡ଼ିଓରେ ଯେତିକି ମୁଁ ପଢ଼ିଲି, ଭଲ ଭାବରେ ପଢ଼ିଲି ଏବଂ ଗୋଟେ ଗୋଟେ ଜିନିଷକୁ ଦେଖ, ଦେଖିବ, ଆରାମସେ ବୁଝିପାରିବ। ଯଦି ନ ବୁଝିପାରିବ, ଆରାମସେ କମେଣ୍ଟ କରିପାରିବ, ସାର୍ ଆଉ ଥରେ ଡିସ୍କସ୍ କରନ୍ତୁ, ମୁଁ ମୋତେ ଡିସ୍କସ୍ କରିଦେବି। ମୋ ପାଇଁ ବହୁତ ଫ୍ରି, ମାନେ ମୁଁ କରିଦେବି। ସେମିତି ଅସୁବିଧା ନାହିଁ ଯେ ମୁଁ ଡାଇରେକ୍ଟ ଆସିକି ମୋତେ କ'ଣ ବୋରିଂ ଲାଗୁଛି, ମାନେ ପଢ଼େଇବା ଇଣ୍ଟରେଷ୍ଟ ନାହିଁ, ଖାଲି ବାଧ୍ୟରେ ପଢ଼ୁଛି। ନାହିଁ, ମୋତେ ପଢ଼େଇବା ପାଇଁ ସବୁଠୁ ବେଟର୍ ଲାଗେ। ଯଦି ପିଲା ଅଧିକ ଚାହିଁବେ, ମୁଁ ଅଧିକା କ୍ୱାଲିଟିରେ ପଢ଼େଇବି। ସେମିତି ନୁହେଁ ଯେ ମୁଁ ଆଜି ଏଇ ଗୋଟେ ଜିନିଷ ହିଁ ପଢ଼େଇ ଦେଉଛି। ତମେ ପଢ଼ ଏବଂ ନିଜ କ୍ୟାରିୟର ଗଢ଼, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଆଜି ପାଇଁ thank you very much.